ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଓ ଏକତା ପଦଯାତ୍ରା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମାନ୍ୟବର ସାଂସଦ ବ୍ରହ୍ମପୁର ଡ଼.ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ଆସନ୍ତା ନଭେମ୍ବର ୭ ତାରିଖ ଦିନ ସକାଳ ୬:୩୦ ଘଟିକା ସମୟରେ ବିଏନ.ପେଲେସ୍ ଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ ଦିନ ବିଏନ.ପେଲେସ୍ ଠାରୁ ଏକତା ପଦଯାତ୍ରା ବାହାରି ସହର ପରିକ୍ରମା କରିବ। ଏହି ଅବସରରେ ୬ କିଲୋମିଟର ପଦଯାତ୍ରାରେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ଥାନୀୟ ଉତ୍ପାଦ ଦ୍ରବ୍ୟ ଗୁଡ଼ିକର ପ୍ରଦର୍ଶନୀ, ଏକ୍ ପେଡ୍ ମା କେ ନାମ୍ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ଏକ ଭାରତ-ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ, ଶପଥ ପାଠ କାର୍ଯ୍ୟକ୍ରମ, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯିବ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନିଜ ଜୀବନକୁ ଦେଶର ସ୍ୱାଧୀନତା ପାଇଁ ଉତ୍ସର୍ଗ କରିଥିଲେ ଓ ଦେଶକୁ ସଙ୍କଟ ପରିସ୍ଥିତିରୁ ବଞ୍ଚାଇ ଏକତା ସୂତ୍ରରେ ବାନ୍ଧି ରଖିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ। ତାଙ୍କର ଏହି ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଲୌହମାନବର ଉପାଧି ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନେଇ ମାନ୍ୟବର ସାଂସଦ ବ୍ରହ୍ମପୁରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ମୋହନା ଦାଶରଥି ଗମାଙ୍ଗ, ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଅଂଶୁମାନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ତ ଏମପି ସାର୍, ଯୋଉ ଆମର ପଦଯାତ୍ରା ହେବାକୁ ଯାଉଛି ସର୍ଦ୍ଦାର
ଗଜପତି ଜିଲ୍ଲାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ତିଥି ଅବସରରେ ସାରା ଭାରତ ବର୍ଷରେ ବିଭିନ୍ନ ଜିଲ୍ଲାରେ ତାଙ୍କର ଗତ ବର୍ଷଠୁ ଆରମ୍ଭ କରି ହୋଇଥିବା ପଦଯାତ୍ରା ଏ ବର୍ଷ ବି ସୁନ୍ଦର ଭାବେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଗଜପତି ଜିଲ୍ଲାର ପ୍ରଶାସନ, ଆମର ବିଧାୟକ, ଆମର ରୂପେଶ ବାବୁ ମଧ୍ୟ ଗତକାଲି ରାତିରେ କଥା ହେଇଛନ୍ତି। ଆଜି କଣ ପଦଯାତ୍ରା ଯାଇଛନ୍ତି, ଆସିପାରି ନାହାନ୍ତି। ଆଉ କମିଟିର ସମସ୍ତ ସଦସ୍ୟକୁ ନେଇ, ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇକି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଭାବେ ପାଳନ କରିବା ପାଇଁ ମୋର ଅନୁରୋଧ ରହୁଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାକୁ ଆମେ ଲୌହ ମଣିଷ କୁହନ୍ତୁ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯିଏକି ସାରା ଭାରତ ବର୍ଷର ବିଶ୍ୱର ଯୋଉ ପରିଚୟ ଆଜି ହେଇଛି, ଆମେ ଯୋଉଟା ଫିଲ୍ କରୁଛେ ଯେ 560ଟି ପ୍ରିନ୍ସଲି ଷ୍ଟେଟକୁ ଦେଶରେ ଇଣ୍ଟିଗ୍ରେଟ କରିବା ଯୋଉ contribution as a deputy prime minister and home minister ହିସାବରେ ଯୋଉ କର୍ତ୍ତବ୍ୟ, ଦୃଢ଼ ସଂକଳ୍ପ, ଦୃଢ଼ ନେତୃତ୍ୱରେ ଆଜି ଆମେ ଭାରତକୁ ଦେଖୁଛେ, ତାଙ୍କର ଅବଦାନ ଅତୁଳନୀୟ, ଅବିସ୍ମରଣୀୟ, ଆମେ ଏକ୍ସପ୍ରେସ ବି କରିପାରିବା। ସେଭଳି ଜଣେ ଯୋଗ ଜନ୍ମା ବ୍ୟକ୍ତିଙ୍କର 150ତମ ଜନ୍ମତିଥି ସୁନ୍ଦର ଭାବେ ପାଳନ କରିବା ପାଇଁ ଗଜପତିରେ ଯୋଉ ଆୟୋଜିତ ହେଇଛି, ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ପରିଚୟ ହିଁ ସ୍ୱତନ୍ତ୍ର। କାହିଁକିନା ଗଜପତି ଜିଲ୍ଲା ଜଣେ ବ୍ୟକ୍ତିଙ୍କ ନାଁରେ ହେଇଛି, ରାଜ ପରିବାରଙ୍କର ସାଜ୍ଞା ଉପରେ ହେଇଛି। କାହିଁକିନା ଗଜପତି ଗୋଟେ ସଦା ସାଧାରଣ ସାଜ୍ଞା ବି ନୁହଁ। ଗଜପତି ପୁରୀ ଜଗନ୍ନାଥଙ୍କର ସାଙ୍ଗରେ ଜଡ଼ିତ। ସେଭଳି ଜିଲ୍ଲାରେ ଆଉ ଗଜପତି ଜିଲ୍ଲାର କଣ୍ଟ୍ରିବ୍ୟୁସନ ଓଡ଼ିଶା ଗଠନ ପାଇଁ ଯାହା ରହିଛି, ଆଉ ଯୋଉ ତାହିଁରେ ଆମର ଏସଓପିରେ ବି ଡିଫାଇନ୍ ହେଇଛି ଯେ ହିଷ୍ଟୋରିକାଲ ଆଉ କଲଚରାଲି ଏଫେକ୍ଟିଭ ଜାଗା ଗଜପତି ଯେ ଆମ ରାଜ୍ୟରେ ସବୁଠୁ ଶ୍ରେଷ୍ଠ ଜିଲ୍ଲା। ସେ ଦୃଷ୍ଟିରୁ ଗଜପତିରେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସହଯୋଗରେ ଆଉ ଜନସାଧାରଣଙ୍କର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଇନଭଲଭମେଣ୍ଟ କରି ଏ ଯୋଉ ଏକାତର ଏକ ଇଣ୍ଡିଆ, ଆଉ ଆତ୍ମନିର୍ଭର ଇଣ୍ଡିଆର ଯୋଉ ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି, ଆର କାରଣ ବହୁତ ଅଛି। ଭାରତବର୍ଷକୁ ଏକତା ରଖିବା ଆଉ ଭାରତବର୍ଷ ପ୍ରତି ଯୋଉ ବାହ୍ୟ ଶତ୍ରୁମାନଙ୍କର ସଂଗଠିତ ଅଦୃଶ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଦେଶକୁ ଦୁର୍ବଳ କରିବା ପାଇଁ ଯୋଉ ଯୋଜନା ରହିଛି, ତାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ମନ ଭିତରେ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତଥା ଆତ୍ମନିର୍ଭର ଭାରତ ଯୋଉ କଥାକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ବହୁ ରାଷ୍ଟ୍ରରେ ଏକ ଅର୍ଥନୀତି ଜନିତ ଏକଛତ୍ରବାଦୀ ଶାସନ ଆରମ୍ଭ କରାଯାଇଛି, ଯାହାକୁ ଆଧାର କରି ବିଶ୍ୱରେ ଅସ୍ଥିରତା ଦେଖାଯାଉଛି। ସେଇ ଭିତରେ ଭାରତ ସାରା ପୃଥିବୀ ପୃଷ୍ଠରେ ଚତୁର୍ଥ ବୃହତ ଅର୍ଥନୀତି ହେବା ସହିତ ଭାରତ କେମିତି ହେଲା, ତାକୁ ଅସହିଷ୍ଣୁତା ହେଇ ଅନ୍ୟମାନେ ଭାରତକୁ ଦୁର୍ବଳ କରିବା ପାଇଁ ଯୋଉ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ଆଧାର କରି ପ୍ରଧାନମନ୍ତ୍ରୀ ଏକ ଭାରତ ଆଉ ଆତ୍ମନିର୍ଭର ଭାରତର ଯୋଉ କନସେପ୍ଟଟାକୁ ଆଣିଛନ୍ତି, ସେ ଭିତରେ ଯେ ଗଜପତି ଜିଲ୍ଲାରେ ଆମର ଯୋଉ ଟ୍ରାଡିସନାଲି ଆମର ଯୋଉ ସେ ଯୋଉ ସ୍ପେଶାଲାଇଜଡ ୱାର୍କ ଯାହା ଅଛି ଗଜପତିର କି ଓଡ଼ିଶାର ହଉ କି ଭାରତ ବର୍ଷର ହଉ, ତାକୁ ଆତ୍ମପ୍ରସାର ହବା ଆଉ ଏ ଯୋଉ ଭାରତ ଭିତରେ ସମସ୍ତଙ୍କ ଭିତରେ ବିଶ୍ୱାସ ହବା, ଭାରତର ପ୍ରଡକ୍ଟକୁ ଅଧିକ ୟୁଜ କରିବା, ଆତ୍ମନିର୍ଭର ସବୁ କ୍ଷେତ୍ରରେ ହେଇପାରିବା। ଆମ ଜିଲ୍ଲାର ଯେମିତି ବିଭିନ୍ନ କ୍ଷେତ୍ରରେ ଆମେ କୋଉଠି ଏକ୍ସେଲ କରୁଛେ, କୋଉଠି ୱିକ୍ ଅଛି, ତାକୁ ମେଜର କରିକି ଆହୁରି ଆମେ ବେଟର ପରଫର୍ମାନ୍ସ କରିପାରିବା। ଏ କଥାକୁ ନେଇ ପ୍ରଧାନମନ୍ତ୍ରୀ ଯୋଉ ମାନେ ରହିଛି ବିକଶିତ ଭାରତର କନସେପ୍ଟଟା, ତାକୁ ସେ ବିଭିନ୍ନ ମାଧ୍ୟମରେ ତାଙ୍କର ରେଡିଓ ବାର୍ତ୍ତାରେ ହଉ, ଆମର ଆଇରେ ବି ଏ ଯୋଉ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ବାର୍ଥ ଆନିଭର୍ସରୀରେ ହଉ, 150ତମ ବାର୍ଥ ଆନିଭର୍ସରୀରେ ହଉ, ସେ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱଦେଶୀ ଆତ୍ମନିର୍ଭର ଭାରତ କୁ ଯୋଉ ଗୁରୁତ୍ୱ ଦଉଛନ୍ତି, ଏକ ଭାରତ ଗୁରୁତ୍ୱ ଦଉଛନ୍ତି, ଆମେ ସେଇ ମନଟା ଷ୍ଟୁଡେଣ୍ଟ ଆଉ ସୋସାଇଟିର ପ୍ରତ୍ୟେକ ୱିଙ୍ଗରେ ପଶିବା ଦରକାର ଅଛି। ଆଉ କାହିଁକି ପଶିବା ଦରକାର ଅଛି? ଆମର ଅର୍ଥନୀତି ଯୋଉ ଚତୁର୍ଥ ରହିଛି, ତାକୁ ତୃତୀୟ କରିବା ପାଇଁ ହଉ, ଯାହାକୁ ଅର୍ଥନୀତି ଡିସାଇଡ କରେ ରାଜ୍ୟର କି ଦେଶର ଲୋକଙ୍କର ଚଳନୀ ପଦ୍ଧତିକୁ, ହେଲେ ଆମର ଅର୍ଥନୀତିରେ ଯେତେ ଆମେ ଯଦି ଆତ୍ମନିର୍ଭର ହେଇପାରିବା, ଆମର ଯଦି ପ୍ରଡକ୍ଟ ଆମ ଭିତରେ ସର୍କୁଲ ହବ, ମନିଟା ସର୍କୁଲାର ଇକୋନୋମି ଭିତରେ ରହିବ। ମନି ଯେତେବେଳେ ସର୍କୁଲାର ଇକୋନୋମି ଭିତରେ ରହିବ, ନିଶ୍ଚୟ ଆମର ଦେଶର ପ୍ରତ୍ୟେକ ନାଗରିକ ପାଖରେ ତାର ଲାଭ ପାଇବ। ସେ ଦୃଷ୍ଟିରୁ ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରା, ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ଜିଲ୍ଲା ପ୍ରଶାସନଙ୍କ ଆକ୍ଟିଭ ଆଡମିନିଷ୍ଟ୍ରେସନରେ headed by collector and his team, ଆମର ଦାଶରଥୀ ଭାଇ, ରୂପେଶ ଭାଇ ତଥା ଅନ୍ୟମାନେ ଯେତେ ସବୁ ଆମର ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ex army persons, historically important person ସବୁ, ଯେଉଁମାନେ personality who contributed excel in their field, ସେ ସମସ୍ତଙ୍କୁ ନେଇକି ପଦଯାତ୍ରାରେ ଇନଭଲ୍ଭ କରିବା ପାଇଁ ଅନୁରୋଧ ରହିଛି। ମୋର ଅନୁରୋଧ, ଆପଣମାନେ ତାକୁ ବାର୍ତ୍ତାଟାକୁ ସୁନ୍ଦର ଭାବେ ପହଞ୍ଚେଇ ପାରିବେ ଓ ଆପଣ ବି ଆକ୍ଟିଭ ପାର୍ଟିସିପେଟ କରିପାରିବେ ଏ କାର୍ଯ୍ୟକ୍ରମରେ। ଆଉ ଆସନ୍ତା 7 ତାରିଖ ଦିନ ଏ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସକାଳ 6ଟା ଅଧରେ ଆମେ ସମସ୍ତେ ଏକତ୍ରିତ ହବା ବିଏନ ପ୍ୟାଲେସରୁ। ବିଏନ ପ୍ୟାଲେସରୁ ଆମର 5 କିଲୋମିଟର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ଇଏ ଭିତରେ, ପାରଳାଖେମୁଣ୍ଡି ଭିତରେ ବିଭିନ୍ନ ଜାଗାରେ ତାର ବି ସ୍ୱଚ୍ଛ ଭାରତର କନସେପ୍ଟ ଅଛି, ଲୁକଡ ଅଛି, ଦେଶାତ୍ମବୋଧ କାର୍ଯ୍ୟକ୍ରମ ବି ରହିଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପ୍ରତ୍ୟେକ ଜାଗାରେ ଏକ୍ସେଲ ଯୋଉମାନେ ଭଲ କାମ କରୁଛନ୍ତି, ତାକୁ ଆଧାର କରି ଗୋଟେ ମେସେଜ ସାରା ଭାରତକୁ ଯୋଉ ମୋର ଆଶା, ଯେହେତୁ ଗଜପତି ଜିଲ୍ଲା କୃଷ୍ଣଚନ୍ଦ୍ର ଗଜପତି, ଗୌରଚନ୍ଦ୍ର ଗଜପତି ଏବଂ ତାଙ୍କର ପରିବାର ଦାୟାଦ ଅଛି, ଏ ଜିଲ୍ଲା ସାରା ଭାରତ ବର୍ଷରେ ଯୋଉ ପରିଚୟ ଖୋଜୁଛି, ବେଳେ ବେଳେ ପରିଚୟ ପ୍ରଧାନମନ୍ତ୍ରୀ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଆମର ଏକତା, ଆମର ମନ, ଆମର ଦୃଢ ସଂକଳ୍ପ ଆଉ ଆମର କର୍ତ୍ତବ୍ୟ ପରାୟଣ ଆମ ଜିଲ୍ଲାକୁ ଶ୍ରେଷ୍ଠ କରିବା। ଏଇ ଯୋଉ ଅପରଚୁନିଟି ଆସୁଛି, ଆମେ ସମସ୍ତେ ଏକ ହୋଇ କାମ କରିବା, ଆମ ଜିଲ୍ଲା ଏକ୍ସେଲ ହବ, ଏ କଥା ଆଶା ରଖି ଆପଣଙ୍କ ପାଖକୁ ମୁଁ ଅନୁରୋଧ କରୁଛି, ଗଜପତି ଜିଲ୍ଲାବାସୀଙ୍କୁ ଏ କାର୍ଯ୍ୟରେ ସହଯୋଗ।
ସମୟଟା ଟିକେ ରିପିଟ୍ କରିଦିଅନ୍ତୁ।
6ଟା ଅଧରେ ଆମେ ସମସ୍ତେ ଏକତ୍ରିତ ହବା ବିଏନ ପ୍ୟାଲେସ ପାଖରେ। ସେଇଠୁ ଆମର ଗୋଟେ 30-40 ମିନିଟର ମିଟିଂ ହବ ଏ କାର୍ଯ୍ୟକ୍ରମକୁ ଆଧାର କରିକି। ତାପରେ ରୁଟ୍ ଚାର୍ଟରେ ଆମର ଯୋଉ ବିଭିନ୍ନ ପ୍ଲାଣ୍ଟେସନ ପ୍ରୋଗ୍ରାମ ଅଛି, ଏ ଯୋଉ ସବୁ ସରିଲା ପରେ ଆମେ ପଦଯାତ୍ରା କରିବା। ପଦଯାତ୍ରା ଭିତରେ ପ୍ରତ୍ୟେକ କିଲୋମିଟର କି 1.5 କିଲୋମିଟର ଭିତରେ ଆମର ଜିଲ୍ଲା ପ୍ରଶାସନ ସେଟାକୁ ୱାର୍କଆଉଟ କରୁଛନ୍ତି, କୋଉ ଜାଗାରେ କଣ କରାଯିବ ତାର କାର୍ଯ୍ୟକ୍ରମ ବି ରହିବ। ତାହେଲେ ସମସ୍ତେ ଇନଭଲଭମେଣ୍ଟ ହେବେ ବିଭିନ୍ନ ଗ୍ରୁପ। ତାହା ସହିତ ପ୍ରୋଗ୍ରାମ ସାରିବା ଆଉ ବିଏନ.ପେଲେସ୍ ସରିବ। ସେଇଠି ପ୍ରତ୍ୟେକ ଲୋକ ପାର୍ଟିସିପେଣ୍ଟକୁ ପାର୍ଟିସିପେସନ ସାର୍ଟିଫିକେଟ, ଯୋଉଟା ଗଭର୍ଣ୍ଣମେଣ୍ଟ ଆମର ଆସିଛି, ଗାଇଡଲାଇନ ଆସିଛି, ସମସ୍ତଙ୍କୁ ଦିଆଯିବ। ଏହା ସହିତ ଏହା ପୂର୍ବରୁ ବିଭିନ୍ନ ଆଇଟମ ଉପରେ, ଯୋଉ ଆଇଟମ ଭାରତର ଏକତା ହଉ, ଆତ୍ମନିର୍ଭର ଭାରତ ହଉ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର କଣ୍ଟ୍ରିବ୍ୟୁସନ ହଉ, ଆକୁ ନେଇକିରି ବିଭିନ୍ନ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ ହବ। ସେ କମ୍ପିଟିସନ ମଡେଲ ବି ଏସଓପିଟା ଆସିବ, ଯୋଉଟାକି ଆପଣମାନଙ୍କୁ ସେୟାର କରିଦେବି। ସୋ ସେଇ କମ୍ପିଟିସନ ମଡେଲରେ ଡିଜିଟାଇଜେସନ, ଡିଜିଟାଲ ଇଏଟା ଭିତରେ ଗୋଟେ କମ୍ପୋନେଣ୍ଟ ଅଛି। ପିଲାମାନଙ୍କର ଭିତରେ ଆଗ୍ରହ ଆସିବ ଯଦି ପିଲାମାନେ more know about contribution of a leader like Sardar Vallabh. ଏ ଯୋଉ ବ୍ୟବସ୍ଥା ଭିତରେ ମୁଁ ଅନୁରୋଧ କରିବି ଆମର ସ୍ଥାନୀୟ ଆମର ମୋହନାର ପ୍ରିୟ ବିଧାୟକ ମୋ ସାନ ଭାଇ ଦାଶରଥି ଭାଇ।
ଭାରତ ବର୍ଷରେ ଆମର ମହାମାନ୍ୟ ପୂର୍ବ ମହାପୁରୁଷ ଲୌହମାନବ ସର୍ବୋପରି ନେତା ଥିଲେ ଶ୍ରୀଯୁକ୍ତ ସର୍ଦ୍ଦାର ବଲ୍ଲଭ ପଟେଲ ମହୋଦୟ। ଆଜି ଆମର ଗଜପତି ଜିଲ୍ଲାକୁ ଏବଂ ଲୋକସଭା ସାଂସଦ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗଜପତି ଜିଲ୍ଲାକୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ ଅଛନ୍ତି। ଆମେ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜି ପ୍ରେସ୍ ବାର୍ତ୍ତାରେ ଆମ ଗଜପତି ଜିଲ୍ଲାକୁ ଯୋଉ ମହାରାଜାଙ୍କର ଯୋଉ ଅବଦାନ ଅଛି ଦେଶ ପାଇଁ, ରାଜ୍ୟ ପାଇଁ, ସେଥିପାଇଁ ଆକୁ ଅତି ସୁନ୍ଦର ଭାବରେ କିଭଳି ପାଳନ କରାଯିବ, ସେଥିପାଇଁ ଆମେ ସମସ୍ତଙ୍କର ଉଦ୍ୟମ ଦରକାର, ଆପଣମାନଙ୍କର ଉଦ୍ୟମ ଦରକାର। ସମସ୍ତ ଆପଣମାନେ ଦେଶର ଜଣେ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଗୁଣ ଅନୁଗୁଣରେ ବାର୍ତ୍ତାକୁ ପହଞ୍ଚାଇବେ। ଆଉ ଆ ପୂର୍ବରୁ ତ ଆମର ପ୍ରିୟ ସାଂସଦ ମହୋଦୟ ଆପଣମାନଙ୍କୁ ସବୁ ଅବଗତ କରିଛନ୍ତି। ମୁଁ ମହାନା ବିଧାୟକ ଭାବରେ ଏତିକି ଆପଣମାନଙ୍କୁ ମୋର ନିବେଦନ ଯେ ଏଇ କାର୍ଯ୍ୟକ୍ରମକୁ ଆମେ ସମସ୍ତେ କୌଣସି ଉଦ୍ଦେଶ୍ୟ ନ ରଖି ଆମର ଯିଏ ପୂର୍ବପୁରୁଷ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର ଜନ୍ମ ଦିନକୁ ଅତି ସୁନ୍ଦର ଭାବରେ ଯୋଉ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି 5 କିଲୋମିଟର, ତାକୁ କେମିତି ସଫଳ କରିବା, ଏହା କାମନା କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ରଖିଛି।
ଏ କାର୍ଯ୍ୟକ୍ରମ ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।